ନମସ୍କାର, ଭଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ଜିଲ୍ଲାର କିଶୋରୀ, ବାଳିକା ଓ ମହିଳାମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ବିଶିଷ୍ଟ ପର୍ବତାରୋହୀ ତଥା ସମାଜସେବୀ ଓ ସାଇକେଲ ଚାଳିକା ସମୀରା ଖାନ। ଆଜି ପୂର୍ବାହ୍ନରେ ସେ ମାଲକାନଗିରି ଜିଲ୍ଲାର ଚାଲାଣଗୁଡ଼ା ଓ ସିନ୍ଦ୍ରିମାଳ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିଦର୍ଶନ କରି ବାଳିକାମାନଙ୍କୁ ସ୍ୱାସ୍ଥ୍ୟ ଓ ସୁରକ୍ଷା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ବିଶେଷ କରି ସର୍ଭାଇକାଲ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା ପାଇବା ପାଇଁ HPV ଟିକାର ଆବଶ୍ୟକତା ଏବଂ ଲିଙ୍ଗ ଭିତ୍ତିକ ଭେଦଭାବ ଦୂର କରିବା ପାଇଁ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ପ୍ରସ୍ତୁତି ବୈଠକରେ ସେ ଯୋଗ ଦେଇଥିଲେ। ସମୀରା ଖାନ ନିଜ ବକ୍ତବ୍ୟରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମାଜର ପ୍ରକୃତ ସ୍ୱାସ୍ଥ୍ୟ ଯୋଦ୍ଧା ଭାବେ ବର୍ଣ୍ଣନା କରି ସେମାନଙ୍କ ନିଷ୍ଠାପର କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ, ଯେମିତି ପାହାଡ଼ ଚଢ଼ିବା ପାଇଁ ସାହସ ଦରକାର, ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସେମିତି ସଚେତନତା ଜରୁରୀ। HPV ଟୀକା ହେଉଛି ଆମ ଝିଅମାନଙ୍କ ପାଇଁ ଏକ ସୁରକ୍ଷା କବଚ, ଯାହା ସେମାନଙ୍କୁ ଭବିଷ୍ୟତରେ କର୍କଟ ରୋଗରୁ ରକ୍ଷା କରିପାରିବ। ଆମର ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରଚେଷ୍ଟା ଯୋଗୁଁ ହିଁ ଏହି ସୂଚନା ପ୍ରତିଟି ଘରେ ପହଞ୍ଚି ପାରୁଛି। ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଡୋଳମଣି ପ୍ରଧାନ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଏମ୍ ଅବିଦ ହୁସେନ, ପ୍ରୋଗ୍ରାମ ଅଫିସର ଇନ୍ଦିରା ପ୍ରଧାନ ଏବଂ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳିକା ଡକ୍ଟର ମୌସୁମୀ ମିଶ୍ର ଉପସ୍ଥିତ ରହି ଏହି ଟୀକାକରଣ ଅଭିଯାନକୁ ଅଧିକ ବ୍ୟାପକ କରିବା ପାଇଁ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ ସମୀରା ଖାନ ଜଣେ ଜଣାଶୁଣା ପର୍ବତାରୋହୀ, ଯିଏ 37ଟି ଦେଶ ସାଇକେଲ ଯୋଗେ ଭ୍ରମଣ କରିବା ସହ 11ଟି ପ୍ରମୁଖ ପର୍ବତ ଶୃଙ୍ଗ ଆରୋହଣ କରି ମହିଳା ସଶକ୍ତିକରଣ ବାର୍ତ୍ତା ପ୍ରସାର କରିଛନ୍ତି।